ବାପା, ମୁଁ କାଲି କହିଥିଲି ବିରାଟ କୋହଲି ଆଜି ବାଡ଼େଇକିନା ଇଣ୍ଡିଆକୁ ଜିତେଇ ଦେଇଛି, ମିଠା କାଇଁ?
ମିଠା କାହିଁ? ତମ ସାଙ୍ଗମାନଙ୍କୁ କୁହ, ସାଙ୍ଗମାନେ ମିଠା ପଠାଅ।
ସାଙ୍ଗମାନେ ମିଠା ପଠାଅ।
କେମିତି ଲାଗିଲା ଖେଳ?
କେମିତି ଲାଗିଲା ଖେଳ?
ଆଜି କିଏ ଜିତିବ କହିଲୁ? ଇଣ୍ଡିଆ ଜିତିବ ନା ସାଉଥ ଆଫ୍ରିକା ଜିତିବ? କିଏ ଜିତିବ?
ଇଣ୍ଡିଆ।
ଇଣ୍ଡିଆ ଜିତିବ। କିଏ ଆଜି ଭଲ ଖେଳିବ, ରୋହିତ ଶର୍ମା ନା ବିରାଟ କୋହଲି ନା ହାର୍ଦ୍ଦିକ ପାଣ୍ଡିଆ ନା ପନ୍ଥ ନା କିଏ?
ବିରାଟ କୋହଲି।
ବିରାଟ କୋହଲି ଆଜି ଭଲ ଖେଳିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ସୁନ୍ଦର ରବିବାର ସକାଳ। ଆଜି କ୍ରିକେଟକୁ ନେଇ ସକାଳୁ ସକାଳୁ ଟିକେ ଆଲୋଚନା କରିବା। ସମସ୍ତଙ୍କ ମନରେ ଯେମିତି ଉତ୍ସାହ ଆଗ୍ରହ ଭରିଯାଇଛି ଏବଂ ଭାରତୀୟ ଦଳକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। କାଲି ରାତି 1ଟାରୁ 2ଟା ପର୍ଯ୍ୟନ୍ତ ମୁଁ ଚାହିଁଥିଲି, ଖେଳ ଯେମିତି ଚାଲୁଥିଲା, ଯେମିତି ହାର୍ଟ ବିଟ୍ ଖାଲି ବଢ଼ୁଥିଲା, କିଏ ଜିତିବ କିଏ ହାରିବ, ଆଉ ଖେଳଟା ଯେମିତି ଭାରତୀୟ ଦଳଠାରୁ ଦକ୍ଷିଣ ଆଫ୍ରିକା ଛଡ଼ାଇ ନେଇ ଯାଇଥିଲା। କ୍ଲାସେନ୍ କାଲି ଯେଉଁ ଭଳିଆ ଖେଳୁଥିଲେ, ସିଏ ଯଦି ଆଉ ଗୋଟାଏ ଓଭର କି ଦେଢ଼ଟା ଓଭର ରହିଥାନ୍ତେ, ଖେଳ ଆହୁରି ଓଭର ଥାନ୍ତା, ସରି ଯାଇଥାନ୍ତା। ଏଇ ଯେଉଁ ମ୍ୟାଚ୍ଟି ହେଲା, ଆଜିର ଅନେକ ଇତିହାସ ମଧ୍ୟ ରଚନା ହେଇଛି, ଯାହାକି ଜିକେ ଫିକେରେ ପଢ଼ିବ, ଜାଣିଥାନ୍ତୁ। ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକା କୌଣସି ବିଶ୍ୱକପ୍ ଫାଇନାଲକୁ ଯିବା। ଦ୍ୱିତୀୟ କଥା ହେଉଛି, ଭାରତ ପାଇଁ ଖେଳି ଭାରତର କୋଚ୍ ହେଇ ବିଶ୍ୱକପ୍ ଆଣିବା, ଏହା ରାହୁଲ ଡ୍ରାଭିଡ ହେଉଛନ୍ତି ପ୍ରଥମ ବ୍ୟକ୍ତି। ରୋହିତ ବାହିନୀ ତିନିଥର ବିଶ୍ୱକପ୍ ଫାଇନାଲକୁ ଯାଇ 2024ରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ହରାଇ ବିଶ୍ୱକପ୍ ଜିତିବା। ଆଉ କାଲି ବିରାଟ କୋହଲି ମଧ୍ୟ ତାଙ୍କର ଟି20ରୁ ଅବସର ଘୋଷଣା କରିଛନ୍ତି। ପ୍ରଥମେ ଭାରତୀୟ ଦଳ ଟସ୍ ଜିଣି ବ୍ୟାଟିଂ ଆରମ୍ଭ କରିଥିଲେ। ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 30 କିଲୋମିଟର ଥିଲା ଏବଂ ବଲ୍ ପ୍ରଥମେ ପ୍ରଥମେ ଏମିତି ପଡ଼ୁଥିଲା ଯେ ଭାରତୀୟ ଦଳ 34 ରନ୍ରେ ତିନି ଗୋଟି ପ୍ରମୁଖ ୱିକେଟ୍, ଯାହାକି ରୋହିତ ଶର୍ମା, ଆମର ପନ୍ଥ, ସୂର୍ଯ୍ୟକୁମାର ଯାଦବଙ୍କୁ ହରାଇଥିଲା। କିନ୍ତୁ କୋହଲି ଧୈର୍ଯ୍ୟ ଧରି ତାଙ୍କର ବ୍ୟାଟିଂ ଆରମ୍ଭ କରିଥିଲେ। ସିଏ ତାଙ୍କର ଷ୍ଟ୍ରାଇକ୍ 1-2 ରନ୍ରେ ରୋଟେଟ୍ କରୁଥିଲେ ଏବଂ ଅକ୍ଷର ପଟେଲଙ୍କୁ ପଠାଯାଇଥିଲା। ଅକ୍ଷର ପଟେଲଙ୍କୁ ଖେଳିବାର ସୁଯୋଗ ଦିଆଯାଇଥିଲା। ଅକ୍ଷର ମଧ୍ୟ ଧୀରେ ଧୀରେ ତାର ଫାଇଦା ଉଠାଇଥିଲେ। ସେ ଛକା କିଛି ମଧ୍ୟ ବାଡ଼େଇଥିଲେ, କିନ୍ତୁ ପରିଶେଷରେ ସେ 47 ରନ୍ କରି ରନ୍ ଆଉଟ୍ ହୋଇଯାଇଥିଲେ। କିନ୍ତୁ ଗୋଟେ ବିଶାଳ ପାର୍ଟନରସିପ୍ ଛିଡ଼ା କରିଥିଲେ। ଏହାପରେ ଆସିଥିଲେ ଶୁଭମ ଦୁବେ। ସିଏ ମଧ୍ୟ କିଛି ବଡ଼ ରନ୍ କରିଥିଲେ, ଯାହାକି ଛକା ବାଡ଼େଇଥିଲେ, ବଢ଼ିଆ ସୁନ୍ଦର ସୁନ୍ଦର ସଟ୍ ମଧ୍ୟ ଖେଳୁଥିଲେ। ଶୁଭମ ଦୁବେ ମଧ୍ୟ କୋହଲିଙ୍କ ସହିତ ମିଶି ଏକ ସୁନ୍ଦର ପାର୍ଟନରସିପ୍ କରିଥିଲେ। 27 ରନ୍ କରି ଆମର ଆଉଟ୍ ହୋଇଯାଇଥିଲେ। କୋହଲି ଆମର କାଲି ଏତେ ସୁନ୍ଦର ଖେଳ ଖେଳୁଥିଲେ, 50 ରନ୍ ପର୍ଯ୍ୟନ୍ତ ସେ ଧୀରେ ଧୀରେ ଖେଳୁଥିଲେ, କିନ୍ତୁ 50 ରନ୍ ପରେ ଯେମିତି ତାଙ୍କର ବ୍ୟାଟିଂ ଷ୍ଟାଇଲରେ ଗୋଟେ ଅଲଗା ପରିବର୍ତ୍ତନ ଆସିଥିଲା, ବଡ଼ ବଡ଼ ସଟ୍ ଖେଳିବା ଆରମ୍ଭ କରିଥିଲେ। ପରିଶେଷରେ ସେ 76 ରନ୍ କରି ଆଉଟ୍ ମଧ୍ୟ ହୋଇଥିଲେ। ସେ ଯେଉଁ 76 ରନ୍ ଥିଲା, ଭାରତ ପାଇଁ ଏକ ବଡ଼ ରନ୍ କରିବାର ସୁଯୋଗ କୋହଲି କାଲି ପ୍ରଦାନ କରିଥିଲେ। କିନ୍ତୁ ଆମର ଯେଉଁ କୋହଲିଙ୍କ ସହିତ ଅକ୍ଷର ପଟେଲ ଗୋଟେ ଭାଇଟାଲ ରୋଲ୍ ନିଭାଇଥିଲେ, ତା ସହିତ ଶୁଭମ ଦୁବେ ମଧ୍ୟ ସୁନ୍ଦର ରନ୍ କରିଥିଲେ। ଏଥିମଧ୍ୟରେ 20 ଓଭରରେ ଭାରତୀୟ ଦଳ 176 ରନ୍ କରି 7 ଗୋଟି ୱିକେଟ୍ ହରାଇଥିଲା। ଏକ ବିଶାଳ ସ୍କୋର ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକା ସମ୍ମୁଖରେ ଠିଆ କରିଥିଲା। ଦକ୍ଷିଣ ଆଫ୍ରିକା ତାପରେ ବ୍ୟାଟିଂ କରିବା ପାଇଁ ଆସିଥିଲେ ଏବଂ ଦୁଇ ଜଣ ପ୍ରମୁଖ ବୋଲର ଆମର, ଯିଏକି ସିଂ ଏବଂ ବୁମରା, ତାଙ୍କ ବଲ୍କୁ ପ୍ରଥମେ ଖେଳିବା ପାଇଁ ସେମାନେ ସମର୍ଥ ହୋଇପାରି ନଥିଲେ। 12 ରନ୍ ଭିତରେ ତାଙ୍କର ଦୁଇ ଗୋଟି ୱିକେଟ୍ ପଡ଼ିଯାଇଥିଲା। ତେଣୁ ଏଥିମଧ୍ୟରେ ଦକ୍ଷିଣ ଆଫ୍ରିକା ଜିତିବ କି କ'ଣ କରିବ, ଗୋଟେ ସନ୍ଦେହ ଘେରରେ ଆସିଥିଲା। କିନ୍ତୁ ଡିକକ୍ ଆଉ ଷ୍ଟବ୍ସ ଯେଉଁ ପାର୍ଟନରସିପ୍ କଲେ ଏବଂ ସ୍ପିନରମାନଙ୍କୁ ପୁରା ଟାର୍ଗେଟ୍ କରି ପିଟି ଚାଲିଥିଲେ। ଅକ୍ଷର ପଟେଲଙ୍କ ବଲ୍କୁ, ଏହା ସହିତ ଆମର କୁଲଦୀପ ଯାଦବଙ୍କ ବଲ୍କୁ ପୁରା ଟାର୍ଗେଟ୍ କରି ସେମାନେ ବାଡ଼ାଉଥିଲେ। ଚାରି ଛକା ଏମିତି ବାଡ଼େଇ ଚାଲି ତାଙ୍କର ରନ୍ ରେଟ୍କୁ ବଢ଼ାଇ ଚାଲିଥିଲେ। ଏହା ସହିତ ଗୋଟେ ବଡ଼ ପାର୍ଟନରସିପ୍ ମଧ୍ୟ ଦକ୍ଷିଣ ଆଫ୍ରିକା ପାଇଁ ଦେଇଥିଲେ। କ୍ଲାସେନ୍ କାଲି ଗୋଟେ ଅଲଗା ମୁଡ଼ରେ ଯେମିତି ଖେଳୁଥିଲେ। କାଲି କରିଛନ୍ତି ସେ 52 ରନ୍, ତା ଦେହରେ 5ଟା ଛକା ବାଡ଼େଇଛନ୍ତି, ଯେଉଁଭଳିଆ ବଡ଼ ବଡ଼ ଛକା। ଖେଳ ଗୋଟେ ଏମିତି ମୋଡ଼ରେ ପହଞ୍ଚିଗଲା, ବହୁତ ରନ୍ ଡିଫରେନ୍ସରେ ଦକ୍ଷିଣ ଆଫ୍ରିକା ଚାଲୁଥିଲା। ଶେଷକୁ ଆପଣ ଦେଖିବେ, ଯେଉଁ 5 ଓଭର 6 ଓଭର ଥିଲା, ରନ୍ ବଲ୍ ପାଖାପାଖି ହେଇ ଚାଲୁଥିଲା। ଆମେ ବି ଆଶା କରୁଥିଲୁ, ଯଦି କ୍ଲାସେନ୍ ଆଉ 2 ଓଭର ରହିବେ, ଖେଳ ଆହୁରି ଓଭର ଗୋଟେ ଯୋଡ଼େ ଥିବ, ଖେଳ ସରିଯିବ। ଅକ୍ଷର ପଟେଲଙ୍କ ଗୋଟେ ଓଭରରେ 20ରୁ ଉର୍ଦ୍ଧ୍ୱ ରନ୍ ଆସିଥିଲା। ତାପରେ ପୁରା ରନ୍ ବଲ୍ ପାଖାପାଖି ହେଇ ଚାଲୁଥିଲା। କିନ୍ତୁ ହଠାତ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆମର ରୋହିତ ବୋଲିଂ କରିବା ପାଇଁ ଦେଇଥିଲେ ଏବଂ ରୋହିତଙ୍କର ସେଇ ଓଭର ଥିଲା ଏକ ଭାଇଟାଲ ଓଭର, ଯେଉଁ ଓଭରରେ ଆମର ପନ୍ତଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ ଆମର କ୍ଲାସେନ୍। 52 ରନ୍ କରିଥିଲେ ଏବଂ କ୍ଲାସ୍ ୱାନ୍ ପ୍ଲେୟାରଙ୍କ ଭଳି କାଲି ସେ ଖେଳିଥିଲେ। ତାପରେ ଆମର କିଏ ବୋଲିଂ କରିବ, କ'ଣ କରିବ, ଏହା ଭିତରେ ପୁରା ଭାରତୀୟ ଦଳ ଗୋଟେ ଚିନ୍ତାରେ ଆସି ଯାଇଥିଲେ। କିନ୍ତୁ ରୋହିତ ଶର୍ମା କାଲି ଯେଉଁ 15 ଓଭରରୁ ଯେଉଁ ବୋଲିଂଟା ଆରମ୍ଭ ହେଲା, ବୁମରାଙ୍କୁ ପୁଣି ଡକାଇଥିଲେ। ଯେଉଁ କୁହନ୍ତି ବୁମ୍ ବୁମ୍ ବୁମରା, ଏତେ ସୁନ୍ଦର କାଲି ବୋଲିଂ କଲେ ଯେଉଁ ଡେଥ୍ ଓଭର ଗୁଡ଼ିକ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଏକ ଓଭର କରିଥିଲେ, ଯେଉଁଥିରେ ଗୋଟେ ସୂର୍ଯ୍ୟକୁମାର ଯାଦବ ଆମର ଦେଖିଥିବେ, ଗୋଟେ ବାଉଣ୍ଡ୍ରି ଲାଇନକୁ ଛକାଟାକୁ ମାନେ ଅଟକେଇ କ୍ୟାଚ୍ରେ ପରିବର୍ତ୍ତନ କରିଥିଲେ। ଯେଉଁ ଡେଇଁ କରି ଯାଇ ବାଉଣ୍ଡ୍ରି ସେପଟକୁ ବଲ୍ଟା ପକେଇ ପୁଣି ଆସି ଧରିବା, ଏହା ମଧ୍ୟ ଗୋଟେ କାଲି ଖେଳର ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯାହାକି ଡେଭିଡ ମିଲର 21 ରନ୍ରେ ଆଉଟ୍ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦ୍ୱାରା। ଶେଷ ଓଭର 6ଟା ବଲ୍ରେ 16 ରନ୍ କରିବା ପାଇଁ ଥିଲା ସାଉଥ ଆଫ୍ରିକା। ସେତେବେଳେ ଭାରତୀୟ ଦଳରେ ଗୋଟେ ଯେମିତି ଖୁସିର ମହଲ ଆସିଯାଇଥିଲା, ଯାହା ହଉ ଭଲ ପ୍ଲେୟାର ମାନେ ଆଉଟ୍ ହେଇଯାଇଛନ୍ତି ସାଉଥ ଆଫ୍ରିକାର, ଆଉ 16 ରନ୍ କରିବା ଏତେ ସହଜ ନୁହେଁ। ପୁଣି ଆସିଥିଲେ ବୋଲିଂ କରିବା ପାଇଁ ଶେଷ ଓଭର ହାର୍ଦ୍ଦିକ ପାଣ୍ଡ୍ୟା। ସେ ମଧ୍ୟ ଶେଷ ଓଭରରେ ଭଲ ବୋଲିଂ କରିଥିଲେ ଏବଂ ସେ କାଲି ତିନି ଗୋଟି ୱିକେଟ୍ ନେଇଛନ୍ତି 20 ରନ୍ ଦେଇ। ଆଉ 7 ରନ୍ରେ ଆମର ଦକ୍ଷିଣ ଆଫ୍ରିକା କାଲି ପରାଜୟ ବରଣ କଲା। ବୁମରା କାଲି 4 ଓଭର ବୋଲିଂ କରିଛନ୍ତି, 18 ରନ୍ ଦେଇକରି ଦୁଇ ଗୋଟି ୱିକେଟ୍ ନେଇଛନ୍ତି। ସିଂ କାଲି 4 ଓଭର ବୋଲିଂ କରିଛନ୍ତି, 20 ରନ୍ ଦେଇ ଦୁଇ ଗୋଟି ୱିକେଟ୍ ନେଇଛନ୍ତି। ତେଣୁ ଏଇ ତିନି ପ୍ରମୁଖ ବୋଲର କାଲି ଭାରତୀୟ ଦଳର ସମ୍ମାନ କାଲି ରଖିଛନ୍ତି। କିନ୍ତୁ ଅଲଗା ଯେଉଁ ବୋଲର ମାନେ, ଅକ୍ଷର ପଟେଲ ହୁଅନ୍ତୁ, କୁଲଦୀପ ଯାଦବ ହୁଅନ୍ତୁ, ଏମାନେ ବହୁତ କାଲି ମାଡ଼ ଖାଇଛନ୍ତି। ଯାହା ହଉ, ବହୁ ବର୍ଷ ପରେ ଭାରତୀୟ ଦଳ ଟି-20ରେ ପୁଣି ବିଶ୍ୱକପ୍ ଜିତିଲା, ଯାହାକି ଧୋନିଙ୍କ ନେତୃତ୍ୱରେ 2007 ମସିହାରେ ଭାରତୀୟ ଦଳ ଜିତିଥିଲା ପ୍ରଥମ ଟି-20 ୱାର୍ଲଡ଼ କପ୍। ଆମ ଲିଟିଲ କାଲି ବିଲରେ ଗୋଟେ କଥା କହିଥିଲା, ଆଜି କୋହଲି ଆଜି ଖେଳିବ ଏବଂ ଭାରତୀୟ ଦଳ ଜିତିବ। ଲିଟିଲର କଥା କାଲି ସତ ହେଲା, ବହୁ ବର୍ଷ ପରେ ଭାରତ ଜିତିଲା। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଭଲ ଭଲ ମତାମତ ଦେବେ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ସନ୍ଧ୍ୟାବେଳେ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।